ବାତ୍ୟା ଦାନା ଆସି ପ୍ରଳୟ ରଚିବା ପରେ ଛାଡ଼ିଯିବାକୁ 4 ଦିନ ବିତିଗଲାଣି। ହେଲେ ଦାନା ଛାଡ଼ିଯାଇଥିବା ଦୁର୍ଦ୍ଦଶା ଏବଂ ଦାଉରୁ ଏବେ ବି ଲୋକଙ୍କୁ ମୁକ୍ତି ମିଳିନି। ଦାନାର ପ୍ରଭାବରେ ବର୍ଷାରେ ଏବେ ବି ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ଅନେକ ଅଞ୍ଚଳ ଜଳବନ୍ଦୀ ହୋଇ ରହିଛି। ଅନେକ ଗାଁ ଏବେ ବି ଅନ୍ଧାରରେ ରହିଛି। ଆଉ ଏଭଳି ସ୍ଥିତିରେ ପୁଣି ଘର ସଜାଡ଼ିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ଲୋକମାନେ। ସେପଟେ ଚାଷ ଜମିରେ ପାଣି ଉପରେ ଲୋଟି ଯାଇଥିବା ଧାନ ଫସଲକୁ ନେଇ ଚିନ୍ତାରେ ଅଛନ୍ତି ଚାଷୀ। ଏସବୁ ଭିତରେ ରିଲିଫ, ଥଇଥାନ ଏବଂ ମରାମତି କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି ଜିଲ୍ଲା ପ୍ରଶାସନ।
ବାତ୍ୟାକୁ ବିତିଲା 4 ଦିନ, ତଥାପି କମିନି ଦାନା ଦୁର୍ଦ୍ଦଶା। ଏବେ ବି ଅନେକ ଅଞ୍ଚଳ ଜଳବନ୍ଦୀ। ଚାଲିଛି ଥଇଥାନ, ପରିସ୍ଥିତି ଉପରେ ନଜର ରଖିଛି ପ୍ରଶାସନ। ବାତ୍ୟା ଦାନା ପ୍ରଳୟ ରଚି ଚାଲିଯିବାର 4 ଦିନ ପରେ ବି କମିନି ବିପନ୍ନଙ୍କର ଦୁର୍ଦ୍ଦଶା। ଦାନା ପ୍ରଭାବରେ ଭୀଷଣ ବର୍ଷା ଯୋଗୁଁ କାଂଶପାଂଶ ନଦୀରେ ବନ୍ୟା ଆସିବାରୁ ଏବେ ବି ସୋର ବ୍ଲକର ତେଣ୍ଟେଇ, ଗୁଡ଼ ଓ ଅନନ୍ତପୁର ପଞ୍ଚାୟତର 15ରୁ ଅଧିକ ଗାଁ ପାଣି ଘେରରେ ରହିଛି। ଫଳରେ ଏସବୁ ଅଞ୍ଚଳବାସୀ 2 ଦିନ ହେଲା ଦୁର୍ଦ୍ଦଶାରେ ପଡ଼ିଛନ୍ତି। ରାସ୍ତାରେ ଆଣ୍ଠୁଏ ଉଚ୍ଚ ପାଣି ପ୍ରବାହିତ ହେଉଛି। କିଛି ଲୋକଙ୍କ ଘରେ ପାଣି ପଶିଯିବାରୁ ଘର ଛାଡ଼ି ନିରାପଦ ସ୍ଥାନରେ ଆଶ୍ରୟ ନେଇଛନ୍ତି ସେମାନେ। 13ଟି ପଞ୍ଚାୟତର 51ଟି ଗାଁରେ ପ୍ରାୟ 250 ଏକର ଚାଷ ଜମି ଜଳମଗ୍ନ ହୋଇଥିବା ବେଳେ ଚାଷୀ ଚିନ୍ତାରେ ଅଛନ୍ତି।
ଯିଏ ଲଙ୍କାର ବଢି ସେ ଅସ୍ତ୍ର ବୋଲୁଛି, ଆଉ ଦେଖିଲା ବେଳକୁ ଆମେ ପାଣି ବନ୍ୟା ଆଣିଲେ ଆମେ ଭାସୁଛୁ। ଆମେ ତ ଗରିବ ଦେଖି ମରିଯାଉଛୁ, ବନ୍ୟା ଅଞ୍ଚଳରେ ମରିଯାଉଛୁ।
ଅଛି କି ଇଏ ବାପା, ଆମେ ଖାଇମୁ? ଆମେ ଯାହାକି ତ କରିଥିଲୁ ସେ ସବୁ ଚାଲିଗଲା। ଆମେ ଆଉ ଖାଇତେ କିଛି ଅଛି? ଆଉ ଯାହାକି କରିଥିଲୁ ବାପା, ପାଣି ତୋରାଣି ପିଇକିରି ଆଉ ଆମେ ବଞ୍ଚିବୁ କି? ଇଏ ଖାଇକିରି ବଞ୍ଚିବୁ ବାପା, ତେମେ କୁହନି।
ପ୍ରିଲିମିନାରୀ ହିସାବରେ ଆମର 16ଟା ପଞ୍ଚାୟତରେ ବନ୍ୟା ଆଫେକ୍ଟେଡ୍ ହେଇଛି ଏବଂ ତା ସହିତ ଆମର 51ଟା ଭିଲେଜ ବା ଗାଁ ଯାଇଛି ଏବଂ 250 ହେକ୍ଟର ଆମେ ପ୍ରିଲିମିନାରୀ କ୍ଷତିଗ୍ରସ୍ତ ହେଇଛି।
ବାତ୍ୟା ପ୍ରଭାବରେ ନୀଳଗିରି ଅଞ୍ଚଳରେ ଅଧିକ କ୍ଷୟକ୍ଷତି ହୋଇଛି। 4 ଦିନ ପରେ ବି ବିଦ୍ୟୁତ୍ ସଂଯୋଗ ହୋଇପାରି ନାହିଁ। ତେଣୁ ଅନେକ ଗାଁ ଏବେ ବି ଅନ୍ଧାରରେ ରହିଛି। ପ୍ରଭାବିତ ଅଞ୍ଚଳରେ ମରାମତି ପାଇଁ ବିଦ୍ୟୁତ୍ ବିଭାଗ ରାତିଦିନ ଏକ କରିଦେଇଛି।
ସାର୍, ଆମେ ଏକ୍ସପେକ୍ଟ କରୁଛୁ ଆଜି ଇଭିନିଂ କିମ୍ବା କାଲି ମର୍ଣ୍ଣିଂ ଭିତରେ ଆମେ ପୁରା ଏରିଆ ରିଷ୍ଟୋର କରିବା ପାଇଁ କରେ। ଆଉ କାମ ତ ଦେଖୁଛନ୍ତି ଜୋରସୋରରେ ଚାଲିଛି। 2-3 ଦିନ ହେବ 12ଟା 1 ଯାଏ ରାତିରେ କାମ ବି ହେଉଛି। ବହୁତ ଡେଞ୍ଜର ସିଚୁଏସନରେ କାମ ଚାଲିଛି।
ବୁଧବାରଠୁ ଲାଇନ୍ କଟ୍ ହେଇଯାଇଛି, ଆଜି ପର୍ଯ୍ୟନ୍ତ ଆସିନାହିଁ। ଆମେ 1000 ଖଣ୍ଡେ ଗଛ କାଟି ସାରିଲୁନି ଏ ବାଡ଼ି ଭିତରେ ନିଜେ ନିଜେ। ଆଉ ଧାନ ଫସଲ ଦିପା ଜମି ନଷ୍ଟ ହେଇଛି ଗଛ ପଡ଼ିକି। ପରିବା ତ ଲଗା ହେଇଥିଲା ମାଣେ ଖଣ୍ଡେ ଜମିର ପରିବା ସବୁ ଗଛପତ୍ର ନଷ୍ଟ ହେଇଯାଇଛି।
ସେପଟେ ଦାନା କୋପରେ ଭଦ୍ରକ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏବେ ମଧ୍ୟ ଆରେନ ବେତରା ଗ୍ରାମ ପଞ୍ଚାୟତ ଜଳମଗ୍ନ ଅବସ୍ଥାରେ ରହିଛି। ଏହି ପଞ୍ଚାୟତକୁ କପାଳି ନଦୀ ଘେରି ରହିଥିବା ବେଳେ ନଈ ପାଣି ଉଛୁଳି ଗାଁ ଭିତରକୁ ପ୍ରବେଶ କରିଛି। ଅନେକ ସ୍ଥାନରେ ମଧ୍ୟ ଖାଦ୍ୟ ଓ ପାନୀୟ ଜଳ ବ୍ୟବସ୍ଥା ନଥିବା ଲୋକେ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳଙ୍କର ସୂଚନା ଅନୁସାରେ ଜିଲ୍ଲାରେ 590 ଅଙ୍ଗନବାଡ଼ି କ୍ଷତିଗ୍ରସ୍ତ ହୋଇଛି। 1600ରୁ ଅଧିକ ରାସ୍ତା ନଷ୍ଟ ହୋଇଥିବା ବେଳେ 140ଟି କଲଭର୍ଟ ଧୋଇଯାଇଛି। ଜିଲ୍ଲାର ପ୍ରାୟ 95% ଗ୍ରାମ ଏବଂ 14,20,000 ଲୋକ ପ୍ରଭାବିତ ହୋଇଛନ୍ତି। ଚାଷ କ୍ଷୟକ୍ଷତିକୁ ନେଇ କୃଷି ବିଭାଗ ଓ ତହସିଲ ମିଳିତ ଭାବେ ଆକଳନ କରୁଛନ୍ତି।
ଏଠିକାର ପାଖାପାଖି 14ଟି ୱାର୍ଡ଼ରୁ 11ଟି ୱାର୍ଡ଼ ସମ୍ପୂର୍ଣ୍ଣ ଜଳମଗ୍ନ, ବାହ୍ୟ ଜଗତଠାରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ସେ ଲୋକମାନଙ୍କ ନିକଟରେ କିପରି ଅତ୍ୟାବଶ୍ୟକ ସାମଗ୍ରୀ, ଖାଦ୍ୟପେୟ ପହଞ୍ଚି ପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲୁ।
1600 ରୁ ଅଧିକା ରୋଡର ମାନେ ନଷ୍ଟ ହେଇଯାଇଛି। କଲଭର୍ଟସ୍ ମଧ୍ୟ ପାଖାପାଖି 140ରୁ ଉର୍ଦ୍ଧ୍ୱ କଲଭର୍ଟସ୍ ନଷ୍ଟ ହେଇଯାଇଛି। ସ୍କୁଲ ବିଲ୍ଡିଂସ୍ ମଧ୍ୟ ପାଖାପାଖି 972 କ୍ଷତିଗ୍ରସ୍ତ ହେଇଛନ୍ତି। 1500 ବିଲ୍ଡିଂ ପାଖାପାଖି ଆମର ଜିଲ୍ଲାରେ ଅଛି। ସେଭଳି ଭାବରେ ଅଙ୍ଗନବାଡ଼ି ବିଲ୍ଡିଂସ୍ ମଧ୍ୟ 590 ବିଲ୍ଡିଂସ୍ ମଧ୍ୟ କ୍ଷତିଗ୍ରସ୍ତ ହେଇଛି। ତେଣୁ ଘର ଗୁଡ଼ିକ ମଧ୍ୟ ଅନେକ ଡ୍ୟାମେଜେସ୍ ହେଇଛି। ଗାଁ ୱାଇଜ ଦେଖିଲେ ପାଖାପାଖି 95% ଗାଁ ମାନେ ଆଫେକ୍ଟେଡ ହେଇଛି।
ପ୍ରଭାବିତ ଅଞ୍ଚଳ ଉପରେ ଜିଲ୍ଲା ପ୍ରଶାସନ ନଜର ରଖିଥିବା ବେଳେ ରିଲିଫ, ଥଇଥାନ ଓ ମରାମତି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ସୋରରୁ ରାଜାରାମ ଦାସ, ନୀଳଗିରିରୁ ବ୍ରଜପାଣି, ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।